ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ KM channel ତରଫରୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆମର ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁଟା ଆମର ଓଲ୍ଡ କ୍ୱେଶ୍ଚିନ୍ ପେପର୍ସ ଗୁଡ଼ାକ ସବୁ ଆମର ଡିସପ୍ଲେ ହେଉଥିଲା, ତା ଦେହରୁ ମୁଁ ଆଜି Combined Recruitment Examination 2021 for Group C post, ଏଇ ପେପରରେ ମୁଁ କିଛି କମ୍ପ୍ୟୁଟର କ୍ୱେଶ୍ଚିନ୍ସ ତାକୁ ଡିସ୍କସନ୍ କରିବି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାର ପାର୍ଟଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଡାଉନଲୋଡ଼ ଅପସନ୍କୁ ଆପଣ ଯିବେ, ଡାଉନଲୋଡ଼ କରିବେ, ତାପରେ ଆପଣ ଷ୍ଟାର୍ଟ କରିବେ ଆପଣ କ୍ୱେଶ୍ଚିନ୍ ଆନ୍ସର୍। ଏଇଟା ହେଉଛି ତାର କ୍ୱେଶ୍ଚିନ୍ ସିରିଜଟା। ଏଇ ସିରିଜଟା ଆମର ଅଛି, ଦେଖନ୍ତୁ, ଏଇଟା ବୁକଲେଟ୍ ନମ୍ବର ଅଛି ଆମର 335569। ଏଥିରେ ଆମର ଏଇଟା ସିରିଜଟା ହେଉଛି ଆମର 3 ଘଣ୍ଟାର କ୍ୱେଶ୍ଚିନ୍ ଆନ୍ସର୍ ପେପର୍। ତାପରେ ଏଇ ସିରିଜଟା ମୁଁ ଆଜି ଡିସ୍କସନ୍ କରିବି। ଆଦରେ ଦେଖନ୍ତୁ, ପାର୍ଟ ଭିରେ କମ୍ପ୍ୟୁଟର ଅଛି 40 ମାର୍କ୍ସର, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆମର ଏଠି ଅଛି। ଚାଲନ୍ତୁ, ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଡିସ୍କସନ୍ କରିବା। ଯେତେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ସେତେ ଆପଣଙ୍କର ନଲେଜ ବଢ଼ିବ ଆଉ ସେତେ ଆପଣଙ୍କର ଫଣ୍ଡାମେଣ୍ଟାଲ୍ସ ବି କ୍ଲିୟର ହେବ। ଆପଣମାନେ ଇଜିଲି ଜାଣିପାରିବେ ଯେ କେଉଁ ଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି, କେଉଁ ଭଳିଆ ପ୍ୟାଟର୍ନ କ୍ୱେଶ୍ଚିନ୍ ଆସୁଛି, ଇଜି ଆସୁଛି ନା ଡିଫିକଲ୍ଟ ଆସୁଛି। ଯଦି ଇଜି ଆସିଲା ତ ବହୁତ ଭଲ, ଆପଣମାନେ ଇଜିଲି ଆନ୍ସରେବଲ୍ କରିପାରିବେ। ଯଦି ଡିଫିକଲ୍ଟ ଆସିଲା, ତାହେଲେ ଆପଣ ହେଭିଲି ପ୍ରିଭିୟସଲି କ୍ୱେଶ୍ଚିନ୍ ଗୁଡ଼ାକ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ କ୍ୱେଶ୍ଚିନ୍ସ ଆଉ ଡିଫିକଲ୍ଟ ଲାଗିବନି, ବହୁତ ହିଁ ଇଜି ଲାଗିବ। ଚାଲନ୍ତୁ, ସେଇ ସିରିଜ୍ର ଆଜି କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ଯେଉଁ ଅଛି ପାର୍ଟ ଭିରେ କମ୍ପ୍ୟୁଟର କ୍ୱେଶ୍ଚିନ୍ 40 କ୍ୱେଶ୍ଚିନ୍ସ 40 ମାର୍କ୍ସର ଅଛି, ଆମେ ସେଇ କ୍ୱେଶ୍ଚିନ୍ ସିରିଜ୍ ଗୁଡ଼ାକ ଆମେ ଏଠି ସବୁ ଡିସ୍କସନ୍ କରିବା। ଏଇ ସିରିଜ୍ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଚାଲନ୍ତୁ ଏବେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଖାଲି କହି ରଖୁଛି ଯେ ଆପଣମାନେ ଯେତେବେଳେ କୋଶ୍ଚିନ୍ ଗୁଡ଼ାକ ସବୁ ପ୍ରାକ୍ଟିସ୍ କରୁଛନ୍ତି, ହେଭିଲି ପ୍ରାକ୍ଟିସ୍ କରୁଛନ୍ତି, ସେତେବେଳେ ଆପଣ ଦେଖିବେ କେତେ ଗୁଡ଼ିଏ କୋଶ୍ଚିନ୍ସ ପ୍ରାୟ ସବୁ ରିପିଟେଡ଼୍ ହେଇଯାଉଛି। ପ୍ରିଭିୟସ୍ ଇୟର ଯେତେ ସାରା କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିଛନ୍ତି ଏପର୍ଯ୍ୟନ୍ତ, 2015ରୁ ଆରମ୍ଭ କରିକି 2021, 22, 23 ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣ ସବୁ ସିରିଏଲି ଆପଣ ଦେଖୁଛନ୍ତି ବା ଭିଡ଼ିଓ ସିରିଜ୍ ଦେଖୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ଦେଖିବେ ତା ଦେହରୁ ବହୁତ ସାରା କ୍ୱେଶ୍ଚିନ୍ସ, ହଁ, ମୋଷ୍ଟ ପ୍ରୋବାବଲି 50% କ୍ୱେଶ୍ଚିନ୍ ପ୍ରାୟ ରିପିଟେଡ଼୍ ହେଉଛି। ତେଣୁ ଏଇ ଯେଉଁ 50% କ୍ୱେଶ୍ଚିନ୍ ରିପିଟେଡ଼୍ ହେଉଛି, ଆପଣ ଯଦି ସେଇ କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିଦେଉଛନ୍ତି, ତାହେଲେ ଆପଣ ଭାବନ୍ତୁ ଆପଣ ଯେଉଁ ଏକ୍ଜାମ୍ ଦେବେ ଆଗକୁ, ସେଥିରେ ବି ଆପଣଙ୍କର 50ରୁ 60% କ୍ୱେଶ୍ଚିନ୍ ଆପଣଙ୍କର ରିପିଟ୍ ଆସିଯିବ। ତେଣୁ ଆପଣମାନେ ଭଲ ଭାବରେ ପ୍ରିପେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏଇ କମ୍ପ୍ୟୁଟର ସିରିଜ୍ ପାର୍ଟ ଭିର ଫାର୍ଷ୍ଟ କ୍ୱେଶ୍ଚିନ୍ସ। ଆଉ କ୍ୱେଶ୍ଚିନ୍ ବିଷୟରେ ତ ଇନଷ୍ଟ୍ରକ୍ସନ୍ସ ବିଷୟରେ କିଛି କହିବା ଦରକାର ନାହିଁ, ଆପଣମାନେ ଜାଣିଥିବେ, କାରଣ ଏଗୁଡ଼ା ଅଲରେଡ଼ି କ୍ୱେଶ୍ଚିନ୍ ପେପରରେ ଦେଉଛି। ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଗୋଟିଏ ମାର୍କ, ୱାନ୍ ମାର୍କସ୍ ଲେଖୁଛି, କ୍ୟାରିଜ୍ କରୁଛି। ଯଦି ଆପଣଙ୍କର କ୍ୱେଶ୍ଚିନ୍ କିଛି ନେଗେଟିଭ୍ ମାର୍କିଂ ବି ଅଛି, ଯଦି କ୍ୱେଶ୍ଚିନ୍ ରଙ୍ଗ ଆସିଲା, ତାହେଲେ 0.5 ମାର୍କ ସିଏ କାଟି ଦେଉଛି ନେଗେଟିଭ୍ କ୍ୱେଶ୍ଚିନ୍ ପାଇଁକି ବା ଆପଣଙ୍କର ରଙ୍ଗ ଆନ୍ସର୍ ପାଇଁକି। ତେଣୁ ଆପଣମାନେ କେୟାରଫୁଲି ଆନ୍ସର୍ ସବୁ କରିବେ। ଯଦି କନଫ୍ୟୁଜ୍ ଲାଗୁଛି କ୍ୱେଶ୍ଚିନ୍ରେ, ତାହେଲେ ଆପଣ ଛାଡ଼ିଦେବେ, ସେ କ୍ୱେଶ୍ଚିନ୍ରେ ଟୋଟାଲି ଆଟେମ୍ପ୍ଟ କରିବେନି। ଆଉ ଯଦି ଲାଗୁଛି କ୍ୱେଶ୍ଚିନ୍ଟି ରଙ୍ଗ ଅଛି, ତାହେଲେ ନିଶ୍ଚିନ୍ତ ଆପଣ ଆଟେମ୍ପ୍ଟ କରିକି ଆସନ୍ତୁ, ନିଶ୍ଚିନ୍ତ ଆପଣମାନେ ଗ୍ରେସ୍ ମାର୍କ ପାଇବେ। ଚାଲନ୍ତୁ ଏଇ ସିରିଜ୍ର ଆରମ୍ଭ କରିବା। Question number 141. 141ରେ ଆମର କ'ଣ କ୍ୱେଶ୍ଚିନ୍ ଅଛି ଦେଖିନେବା। The two kinds of main memory in a computer are dash. କମ୍ପ୍ୟୁଟରରେ ଯେତେବେଳେ ଯେଉଁ ମେମୋରି ଗୁଡ଼ାକ ଆମର ଅଛି, ତାହେଲେ ସେଇ ମେନ୍ ମେମୋରି ଗୁଡ଼ାକ କେତେ ପ୍ରକାରର ଆଉ ତା ଭିତରୁ କେଉଁ ଅପସନ୍ଟି ଆମର ରାଇଟ୍ ହେବ? ଆପଣମାନେ ଜାଣିଥିବେ ଯେଉଁ ଅପସନ୍ଟି ରାଇଟ୍ ହେବ, ତାର ଅପସନ୍ ଆସିବ କେଉଁଟା ନା ଅପସନ୍ ବି ଆସିବ ତାର ରାଇଟ୍ ଆନ୍ସର୍। ଜେନେରାଲି ଆମର କମ୍ପ୍ୟୁଟରରେ ଦୁଇ ପ୍ରକାର ମେନ୍ ମେମୋରି ଥାଏ, ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଗୋଟେ ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରି ବି ବହୁତ ପ୍ରକାର ଅଛି, ସେକେଣ୍ଡାରୀ ମେମୋରି ବି ବହୁତ ପ୍ରକାର ଅଛି। ତେଣୁ ଏସବୁ ବିଷୟରେ ନଲେଜ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ଆପଣମାନେ ଏବେ ଜାଣି ରଖନ୍ତୁ ଯେ ଏଇ କୋଶ୍ଚିନ୍ର ପର୍ଟିକୁଲାର କୋଶ୍ଚିନ୍ ଆନ୍ସର୍ କ'ଣ ହେବ ନା ବି ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 142କୁ। Which of these programs will you choose to write a letter to the head of an institution? ଆମେ ଯେତେବେଳେ ଗୋଟେ ପ୍ରୋଗ୍ରାମ ଲେଖୁଛେ ବା which of this programme, ଏଇ ଯେଉଁ ଅଛି ଆମର ଅପସନ୍ରେ, ନୋଟ୍ ପ୍ୟାଡ଼୍ ହେଲା, ସ୍ପ୍ରେଡ଼ସିଟ୍ ହେଲା, ୱାର୍ଡ଼ ପ୍ରୋସେସର୍ ହେଲା କି ଗ୍ରାଫିକ୍ ପ୍ରୋସେସର୍ ହେଲା, ଏଗୁଡ଼ା ସବୁ ଆମର ଗୋଟେ ଗୋଟେ ପ୍ରୋଗ୍ରାମ୍ସ। ତାହେଲେ ଆମେ ଏଇ ପ୍ରୋଗ୍ରାମ ଭିତରୁ କେଉଁ ପ୍ରୋଗ୍ରାମଟା ଆମେ ଚୁଜ୍ କରୁ ଯେଉଁଟାକି ଆମେ ରାଇଟ୍ ବା ଲେଟର୍ ଗୋଟେ ଲେଖିପାରିବା to the head of an institution? ଗୋଟେ ଇନଷ୍ଟିଚ୍ୟୁସନ୍କୁ ବା ହେଡ଼୍ର ଯିଏ ଥିବେ, ଇନଷ୍ଟିଚ୍ୟୁସନ୍ର ଯିଏ ହେଡ଼୍ ଥିବେ, ତାଙ୍କ ପାଖକୁ ଗୋଟେ ଲେଟର୍ ଲେଖିବା ପାଇଁକି ଆମକୁ ଆ ଭିତରୁ କେଉଁ ପ୍ରୋଗ୍ରାମଟା ଆମେ ଚୁଜ୍ କରିପାରିବା, କେଉଁଟା ଚୁଜ୍ କଲେ ଆମକୁ ଆପ୍ରୋପ୍ରିଏଟ୍ ହେବ? ତାହେଲେ 142ର ଆନ୍ସର୍ ହେବ ଆମର ୱାର୍ଡ଼ ପ୍ରୋସେସର୍। ଏଇଟା ତ ପ୍ରାୟ ସମସ୍ତେ ଜାଣିବେ, ବହୁତ ଇଜି କୋଶ୍ଚିନ୍, କାରଣ ୱାର୍ଡ଼ ପ୍ରୋସେସର୍ରେ ଆମେ ଯାଇକି ଆମେ ସେଠି ଲେଟର୍ ଟାଇପ୍ କରିପାରିବା ଆଉ ଯାହାକୁ ଯେଉଁ ଲେଟର୍ ପୋଷ୍ଟ କରିବାର ଅଛି ବା ମେଲ୍ କରିବାର ଅଛି, ଆମେ ସେଇଠୁ ତାକୁ PDFରେ କନଭର୍ଟ କରିକି ଆମେ ତାଙ୍କୁ ମେଲ୍ରେ ପଠାଇ ପାରିବା। ତେଣୁ କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ବି, ୱାର୍ଡ଼ ପ୍ରୋସେସର୍।
ଏବେ ଯିବା 143କୁ। 143ର ଆନ୍ସର୍ ତ ସମସ୍ତେ ପ୍ରାୟ ଜାଣିଥିବେ। ଏଇଟା ବି ବହୁତ ସାରା, ଏଇ ଯେଉଁ କୋଶ୍ଚିନ୍ଟା ପର୍ଟିକୁଲାର, ଏଇଟା ବି ରିପିଟ୍ ହେଉଛି ଯେ virus stands for dash. Virus stands for dash. ଆର କିଛି ଅପସନ୍ ଦେଖିବା ଦରକାର ନାହିଁ। ମୋତେ ଯେଉଁଟା ଆବ୍ରିଭିଏସନ୍ ତାର ପ୍ରପର୍, ସେଇଟା ହିଁ ମୁଁ ତାର ରାଇଟ୍ ଲଗେଇବି। ଅପସନ୍ ଏ ହେବ ତାର right answer, Vital Information Resources Under Siege. ଆପଣ ଭୁଲରେ ବି ଏଇଟା ମାରିବେନି, Vital Information Resource Under System। ଏଇଟା ରିସୋର୍ସେସ୍ ହେବ, ରିସୋର୍ସ ହେବନି। ତେଣୁ ଆପଣ ଏଇଟା ବି ରଙ୍ଗ ହେବ ଆମର, ଅପସନ୍ ବି ବି ରଙ୍ଗ ହେବ, ଅପସନ୍ ଡି ବି ଆମର ରଙ୍ଗ ହେବ। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 144କୁ। What is the full form of email? A question ବି ବହୁତ ସାରା ରିପିଟ୍ ହେଇସାରିଲାଣି। ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ସି, ଇଲେକ୍ଟ୍ରୋନିକ୍ ମେଲ୍। ବାକି ଅପସନ୍ ଗୁଡ଼ିକ ମୋର ଦେଖିବା ଦରକାର ନାହିଁ, କାରଣ ଏଇଟା ଜଣା ଅଛି ଯେ ଇମେଲ୍ର ଆବ୍ରିଭିଏସନ୍ ଆମେ ଯଦି ବୁଝିବା, ତାହେଲେ ଏଇଟା ହେବ ଆମର ଇଲେକ୍ଟ୍ରୋନିକ୍ ମେଲ୍। ବାକି ଡି କି ବି କି ଆମର ଏ ଅପସନ୍ ଟୋଟାଲି ରଙ୍ଗ ହେବ। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 145କୁ। 145ରେ ଅଛି, Which platform can you use for online meeting? ଆମେ ଅନଲାଇନ୍ ମିଟିଂ ପାଇଁ କେଉଁ ପ୍ଲାଟଫର୍ମ ଆମେ ୟୁଜ୍ କରିବା? ଏଇଟା ଆପଣମାନେ ଜାଣିଥିବେ, ଗେସ୍ କରନ୍ତୁ। ଏଇଟା ଆପଣମାନେ ଜାଣିଥିବେ, ଗେସ୍ କଲେ ଆନ୍ସର୍ କ'ଣ ହେବ? 144, ସରି, 145ର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଆମର option D, all of the above. କାହିଁକି ନା ଆର ବି ରିଜିନ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। 145 ଆମେ ଯଦି କ୍ୱେଶ୍ଚିନ୍ ଦେଖିବା, ଆମେ ଯଦି ଅନଲାଇନ୍ ମିଟିଂ କରିବାକୁ ଚାହିଁବା, ଜେନେରାଲି ଏବେ କ'ଣ ହେଉଛି ନା ପିଲାମାନେ ବି ବହୁତ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି, ଅନଲାଇନ୍ରେ କୋଚିଂ ସେଣ୍ଟର ବି ଚାଲିଛି, ଅନଲାଇନ୍ରେ କ୍ଲାସ୍ ବହୁତ ସାରା ବହୁତ ସାରା ଚାଲିଛି। ଆଉ ଅନଲାଇନ୍ରେ ଆମେ ଯଦି ଟିଚିଂ ଦେଉଛେ, ସେଥିପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଆପ୍ ଗୁଡ଼ିକ ଆମେ ୟୁଜ୍ କରୁଛେ। ସେଠି ଆସିଲା ଆମର ଜୁମ୍ ଆସିଲା। ଜୁମ୍କୁ ଆମେ ଜୁମ୍ ଥ୍ରୋରେ ବି ଆମେ ଅନଲାଇନ୍ ମିଟିଂ କରିପାରିବା, ଗୁଗୁଲ୍ ମିଟ୍ ଥ୍ରୋରେ ବି ଅନଲାଇନ୍ ମିଟିଂ କରିପାରିବା, ମାଇକ୍ରୋସଫ୍ଟ ଟିମ୍ସ ଥ୍ରୋରେ ବି ଆମେ ଅନଲାଇନ୍ ମିଟିଂ କରିପାରିବା। ତେଣୁ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ତେଣୁ ଆପଣମାନେ କନଫ୍ୟୁଜ୍ ହେବେନି। ଏ ତିନୋଟି ଯାକ ଆମର ଆପ୍ ଆମର ୟୁଜ୍ ହୁଏ ଅନଲାଇନ୍ ମିଟିଂ ପାଇଁକି। ଏଠି ଆପଣମାନେ ଜାଣିଥିବେ, ଯେଉଁମାନେ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି ବା ଅନଲାଇନ୍ରେ କୋଚିଂ ସେଣ୍ଟର ଦେଖୁଛନ୍ତି ବା ଅନଲାଇନ୍ରେ କୋଚିଂ ନେଉଛନ୍ତି, ସେମାନେ ବି ସବୁ ବିଷୟରେ ନିଶ୍ଚିନ୍ତ କିଛି ନା କିଛି ନଲେଜ୍ ଥିବ ଆପଣମାନଙ୍କ ପାଖରେ। ତେଣୁ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 146କୁ। 146ରେ ଆମର କ'ଣ ଅଛି ଦେଖିବା। The crime of stealing a password is called dash. ଆମେ ଯଦି ଭାବୁଛେ ଯେ କ୍ରାଇମ୍ ଉପରେ ଆମର ଯଦି ଆଇଡ଼ିଆ ଅଛି, ତାହେଲେ କ୍ରାଇମ୍ କ'ଣ? ସଫ୍ଟ ଆମର କମ୍ପ୍ୟୁଟରରେ ଯେଉଁ କ୍ରାଇମ୍ ହୁଏ, ଯେଉଁଟାକି ଆମର ପାସୱାର୍ଡ଼ ସେମାନେ ଚୋରେଇକି ନେଇଯାଆନ୍ତି, ଷ୍ଟିଲିଂ ଏ ପାସୱାର୍ଡ଼, ତାକୁ ଆମେ କ'ଣ କହିବା? ଏଠି ଦୁଇଟା ୱାର୍ଡ଼ ଅଛି। ଗୋଟେ ଅପସନ୍ ଏରେ ଅଛି ସ୍ପୁଲିଂ, ଆଉ ଗୋଟେ ଅଛି ସ୍ପୁଫିଂ। ଆପଣ ଦୁଇଟାରେ କନଫ୍ୟୁଜ୍ ହେବେନି। ଅପସନ୍ ଡି ହେବ ତା ରାଇଟ୍ ଆନ୍ସର୍, ଯେଉଁଟାକି ଆମର ସ୍ପୁଫିଂ। ସ୍ପୁଫିଂ କହିଲେ ଆମେ ଏଇଟା ବୁଝିବା ଯେଉଁ crime of stealing a password. ବାକି ଦୁଇଟା ଅପସନ୍ ତ ଇନକରେକ୍ଟ ହେବ, ଯେଉଁଟାକି ଆମର ବ୍ରାଉଜିଂ ଅଛି, ସର୍ଫିଂ ଅଛି, ଆଉ ସ୍ପୁଲିଂ ତ ଅଲରେଡ଼ି ଇନକରେକ୍ଟ ଅଛି। ତେଣୁ ଆନ୍ସର୍ ହେବ ଆମର ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 147କୁ। 147 ଅଛି, WAN stands for dash. ୱାନ୍ର ଆବ୍ରିଭିଏସନ୍ କ'ଣ? ୱାନ୍ର ଆବ୍ରିଭିଏସନ୍ ହେବ ଆମର option B, wide area network. ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଆମ ନେଟୱାର୍କିଂ ଉପରେ ଏ କ୍ୱେଶ୍ଚିନ୍ଟା ଅଛି। ଗୋଟେ ଲ୍ୟାନ୍ ବି ଆସେ, ଗୋଟେ ମ୍ୟାନ୍ ବି ଆସେ। ସେଗୁଡ଼ା ବି ଆପଣ ଜାଣି ରଖନ୍ତୁ। ତା ଉପରେ ବି ଆମର ବହୁତ ସାରା କ୍ୱେଶ୍ଚିନ୍ ଆସୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଗୁଡ଼ା ବି ଆପଣ ଧୀରେ ଧୀରେ ପ୍ରାକ୍ଟିସ୍ କରନ୍ତୁ। ଏବେ ଦେଖିବା, Web pages are written using dash. Web pages କହିଲେ ଆମେ କ'ଣ ବୁଝିବା ବା ରିଟେନ୍ ବା କେଉଁଥିରେ ଲେଖାଯାଏ ଆମର ୱେବ୍ ପେଜେସ୍? ୱେବ୍ ପେଜେସ୍ ଆମର ଲେଖାଯାଏ ଅପସନ୍ ସି, HTML, ଯେଉଁଟାକି ଆମେ କହିବା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଏଇଟା ହେଉଛି ଆମର ୱେବ୍ ପେଜେସ୍ ଗୁଡ଼ାକ ଆମର ଏଇ ଲାଙ୍ଗୁଏଜ୍ରେ ଆମର ଲେଖା ହେଇଥାଏ। ବାକି URL ତ ଏଇଟା ତ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର, ଏଇଟା ଆପଣମାନେ ଜାଣିଥିବେ। HTTP ହେଉଛି ତାର ଆଡ୍ରେସ୍, ଆଉ FTP ତ ସେମିତି କିଛି ନାହିଁ। ତେଣୁ ବାକି ଏଇ ତିନୋଟି ଅପସନ୍ ଆମର ଇନକରେକ୍ଟ ହେବ, କେବଳ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 149କୁ। 149ରେ କ'ଣ ଅଛି ଦେଖିନେବା। 149ର ଅଛି, Unsolicited email is called a dash. Unsolicited ଇମେଲ୍ଟାକୁ ଆମେ କ'ଣ ବୋଲି କହିବା? ଏଇଟା ମନେ ରଖିଥାନ୍ତୁ, ଏଇଟା ଆମେ କହିବା ସ୍ପାମ୍। ଆମେ ଯେତେବେଳେ ଇମେଲ୍ ଆମେ କରୁ, ଯେଉଁଟାକୁ ଆମର ନଥାଏ ବା ଇନଭିଜିବଲ୍ ଥାଏ ବା ଦେଖାଯାଏନି, ଆମେ ତାକୁ ସ୍ପାମ୍ କରିକି ସେସବୁ ଆମେ ଜିନିଷ ଜାଣିପାରିବା, କେଉଁଠୁ କ'ଣ ମେଲ୍ ଆସିଛି, କେଉଁ ଟାଇମ୍ରେ ଆସିଛି। ତେଣୁ ଏଗୁଡ଼ା ସବୁ ଆମେ ସ୍ପାମ୍ କଲେ ଦେଖିପାରିବା। ତାପରେ ଆସିଲା 150, Which facility can you use in MS Word to merge and print multiple documents? ଆ ଭିତରୁ କେଉଁ ଫାସିଲିଟିଟା ଆମେ ୟୁଜ୍ କରୁ, ଯେଉଁଟାକି MS ୱାର୍ଡ଼ରେ ମର୍ଜ କରିବା ପାଇଁକି ଆଉ ତାକୁ ପ୍ରିଣ୍ଟ କରିବା ପାଇଁକି ମଲ୍ଟିପୁଲ୍ ଡକୁମେଣ୍ଟସକୁ?
ତେଣୁ ଆ ଭିତରୁ କେଉଁ ଅପସନ୍ଟି ଆମର ରାଇଟ୍ ହେବ, ଏଇଟା ମନେ ରଖିଥାନ୍ତୁ। ଅପସନ୍ ବି ହେବ ତା right answer, mail merge. Mail merge use କରିକି ଆମେ MS ୱାର୍ଡ଼ରେ ମର୍ଜ କରିପାରିବା ଆଉ ପ୍ରିଣ୍ଟ ବି କରିପାରିବା ବହୁତ ସାରା ଡକୁମେଣ୍ଟସ୍। ଏବେ ଦେଖିବା 151। 151ରେ ଆମର କ'ଣ ଅଛି? 151ରେ ଅଛି, what program is used in MS Word to check the spelling? MS ୱାର୍ଡ଼ରେ spelling check କରିବା ପାଇଁକି ଆ ଭିତରୁ ଆମେ କେଉଁ ପ୍ରୋଗ୍ରାମଟା ଆମେ ୟୁଜ୍ କରୁଛୁ? 151 ଆର ଅପସନ୍ ଡି ହେବ ତା ରାଇଟ୍ ଆନ୍ସର୍, କାରଣ speller, Outlook Express, spell check ଏଗୁଡ଼ା କିଛି ଆମର ୟୁଜ୍ କରିବାନି। ତେଣୁ ଅପସନ୍ ଡି ହେବ ତାର right answer, none of the above. ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 152କୁ। 152ରେ ଆମର କ'ଣ ଅଛି ଦେଖିନେବା। 152ରେ ଅଛି, in MS Word every command is available in dash. MS ୱାର୍ଡ଼ରେ ସବୁଯାକ କମାଣ୍ଡ ଆଭେଲେବୁଲ୍ କେମିତି ଥାଏ? ପ୍ରିଣ୍ଟର ନା ଲେଟର ନା ମେନୁ ନା ସଫ୍ଟୱେର୍? 152 ଆନ୍ସର୍ ହେବ, କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ସି, ମେନୁ। MS ୱାର୍ଡ଼ରେ ଆମେ ସବୁ କମାଣ୍ଡ ଗୁଡ଼ାକ ଆଭେଲେବୁଲ୍ ଥାଏ ଆମର ମେନୁରେ। ସଫ୍ଟୱେର୍ ତ ଆମେ ଜାଣିଛେ ସଫ୍ଟୱେର୍ କ'ଣ, ଲେଟର୍ କ'ଣ ଜାଣିଛେ, ପ୍ରିଣ୍ଟର କ'ଣ ଜାଣିଛେ। ତେଣୁ ଇଏ ତିନୋଟି ୱାର୍ଡ଼ ଖାଲି କନଫ୍ୟୁଜ୍ କରିବା ପାଇଁକି ଆପଣମାନଙ୍କର ଅପସନ୍ରେ ଦେଇଛି। ଏ ଅପସନ୍ର ଏଠି କିଛି ମିନିଂ ନାହିଁ। ତେଣୁ ଅପସନ୍ ସି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା 153କୁ। 153ରେ ଅଛି, editing a document consist of reading through the document you have created, then dash. ଆମେ ଯେତେବେଳେ ଗୋଟେ ଡକୁମେଣ୍ଟ ଏଡ଼ିଟ୍ କରୁଛେ, ସେତେବେଳେ ଆମେ କ'ଣ କରୁଛେ ନା କନସିଷ୍ଟିଂ ଅଫ୍ ରିଡ଼ିଂ, ଆମେ ତାକୁ ରିଡ୍ କରୁଛେ ଥ୍ରୋ ଦ ଡକୁମେଣ୍ଟ, ଡକୁମେଣ୍ଟ ଥ୍ରୋରେ ଆମେ ତାକୁ ରିଡ୍ କରୁଛେ। ତାହେଲେ ଆମେ ସେଟାକୁ କ୍ରିଏଟେଡ଼ ଯଦି କରିଲେ, ତାହେଲେ ଆମେ ସେଟା କ'ଣ କରିବା? ପ୍ରିଣ୍ଟିଂ କରିବା ନା କରେକ୍ଟିଂ ଏନି ଏରର୍ସ କରିବା ନା ଡିଲିଟିଂ ଇଟ୍ କରିବା ନା ସେଭିଂ କରିବା? ଏଇଟା ମନେ ରଖିଥାନ୍ତୁ, 153ର ଆନ୍ସର୍ ହେବ ସି, କରେକ୍ଟିଂ ଏନି ଏରର୍ସ। ଯଦି କିଛି ଏରର୍ ଥାଏ, ଆମେ ତାକୁ ସେଇଟା ସେଠୁ କରେକ୍ଟ କରିପାରିବା ଯେତେବେଳେ ଡକୁମେଣ୍ଟ ଆମେ ରିଡ୍ କରୁ। ଆଉ ପ୍ରିଣ୍ଟିଂ ତ ଆମେ କରିବା, ଆମେ ଯେତେବେଳେ ଏରର୍ କରେକ୍ଟ କରିଦେବା ଆଉ ତାକୁ ପ୍ରିଣ୍ଟ ପ୍ରିଭ୍ୟୁ ଦେବା, ତାପରେ ଆମେ ପ୍ରିଣ୍ଟିଂ କରିପାରିବା। ତାପରେ ଯିବା ଡିଲିଟିଂ। ଡିଲିଟ୍ ତ ଆମେ କରିବାନି, କାହିଁକି ସେଭିଂ ତ ଅଲରେଡ଼ି ଅଛି। ଯଦି ଆମେ କିଛି ଏଡ଼ିଟ୍ କରିବା, ତାହେଲେ ଆମେ ତାପରେ ସେଭ୍ କରିବା। ତେଣୁ ପ୍ରପର୍ ଆଉ ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 154କୁ। In Word you can use Word Art to dash. ଆମେ ୱାର୍ଡ଼ ଫାଇଲ୍ରେ ଆମେ ଯେତେବେଳେ ୱାର୍ଡ଼ ଆର୍ଟ ୟୁଜ୍ କରୁ, ସେଇଟା କ'ଣ ପାଇଁ ୟୁଜ୍ କରାଯାଏ? ଏର ଅଛି ମେକ୍ କପିଜ୍, ଫର୍ମାଟ୍ ଟେକ୍ସଟ ନା ଡିଲିଟ୍ ଟେକ୍ସଟ ନା ସେଭ୍ ଟେକ୍ସଟ। 154 ଆର କରେକ୍ଟ ଆନ୍ସର୍ ହେବ, ଆପଣମାନେ ଗେସ୍ କରନ୍ତୁ। ୟେସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଫର୍ମାଟ୍ ଟେକ୍ସଟ। ତେଣୁ ଫର୍ମାଟ୍ ଟେକ୍ସଟରେ ଆମେ କ'ଣ କରୁ ନା ୱାର୍ଡ଼ ଚାର୍ଟ କଲାବେଳେ ଆମେ ସେଇଟା ଫର୍ମାଟ୍ ଟେକ୍ସଟ ୟୁଜ୍ କରୁ। ଏବେ ଯିବା ଆମେ 155କୁ। Which among the following print commands should be selected to print first five pages of document? ଆମେ ଯେତେବେଳେ ପ୍ରିଣ୍ଟ କମାଣ୍ଡ ଦେଉଛୁ, ସେତେବେଳେ ଆମେ ସିଲେକ୍ଟ କରୁଛୁ କ'ଣ? First five pages, first five page ଆମେ ସିଲେକ୍ଟେଡ଼ କରୁଛୁ ଡକୁମେଣ୍ଟର ତାକୁ ପ୍ରିଣ୍ଟ କରିଦେବା ପାଇଁକି। ତାହେଲେ ସେତେବେଳେ ଆମେ କ'ଣ ଏଗୁଡ଼ା ଫଲୋଅପ୍ କରିବା? ପେଜ୍ ସେଟଅପ୍ କରିବା ନା ପେଜ୍ କଣ୍ଟ୍ରୋଲ କରିବା ନା ପ୍ରିଣ୍ଟ ଅଲ୍ କରିବା ନା ଫ୍ରମ୍ ଟୁ ଡ୍ୟାସ୍ କରିବା? ଏଇଟା ମନେ ରଖିଥାନ୍ତୁ। ଆମେ ଏଇଟା କରିବା କ'ଣ ନା 156ର, ସରି, 155ର ଆନ୍ସର୍ ହେବ ଆମର option D, from dash to dash. ଆମେ କେଉଁ ପେଜ୍ରୁ କେଉଁ ପେଜ୍ ପର୍ଯ୍ୟନ୍ତ ଆମେ ପ୍ରିଣ୍ଟ ବାହାର କରିବା, ସେଇ ପେଜ୍ ନମ୍ବରଟା ଆମେ ଏଠି ଶୋ କରିବା। ଆମେ ଏଠି ଶୋ କଲେ ଆମର ସେଇ ଫାର୍ଷ୍ଟ ଫାଇଭ୍ ପେଜ୍ ଆମର ପ୍ରିଣ୍ଟ ବାହାରିବ। ଏବେ ଦେଖିବା ଆମର option, sorry, question number 156. What is the default font in MS Word? Default font MS ୱାର୍ଡ଼ରେ କ'ଣ ଆସେ? ଏଇଟା ତ ସମସ୍ତେ ପ୍ରାୟ ଜାଣିଥିବେ, ଏଇଟା ଆଉ ଅପସନ୍ ପଢ଼ିବା ଦରକାର ନାହିଁ। ଅପସନ୍ ସିରେ ଡାଇରେକ୍ଟ ରାଇଟ୍ ଲଗେଇବା। କ୍ୟାଲିବ୍ରି ବଡି ଆମର ଡିଫଲ୍ଟ ଫଣ୍ଟ MS ୱାର୍ଡ଼ରେ ଆସେ ଆମର କ୍ୟାଲିବ୍ରି ବଡି। ଏଇଟା ସମସ୍ତେ ଦେଖିବେ, MS ward ଯଦି ଆପଣ କମ୍ପ୍ୟୁଟର ଖୋଲୁଛନ୍ତି, MS ward direct ଖୋଲନ୍ତୁ, ଦେଖିବେ MS ୱାର୍ଡ଼ରେ ତାର ଫଣ୍ଟଟା ଡିଫଲ୍ଟ ନେଉଛି କ୍ୟାଲିବ୍ରି ବଡି ସବୁବେଳେ। ଏବେ ଦେଖିବା 157 question. One cell format can be copied to another cell by using dash. ଆମେ ଯେତେବେଳେ ଗୋଟେ ସେଲ୍ ଫର୍ମାଟ୍କୁ କପି କରୁ ଆଉ ଗୋଟେ ସେଲ୍ ଫର୍ମାଟ୍ରେ, ସେତେବେଳେ ଆମେ କ'ଣ କରୁ, କେଉଁ ଫର୍ମାଟ୍ ୟୁଜ୍ କରୁ? ଫାର୍ଷ୍ଟ ଅଛି format showing, format checking, format setting, ଆଉ ଗୋଟେ ଅଛି ଫର୍ମାଟ୍ ପେଣ୍ଟର। ତାହେଲେ ଆ ଭିତରୁ ଆସିବ ଆମର କରେକ୍ଟ ଅପସନ୍ ହେବ ଆମର ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟରରେ ଆମେ କ'ଣ କରୁ ନା ଗୋଟେ ସେଲ୍ର ଫର୍ମାଟ୍କୁ କପି କରିକି ଆଉ ଗୋଟେ ସେଲ୍କୁ ନେଇଯାଉ। ତେଣୁ ଏଇଟା ଆସିବ ଆମର ଫର୍ମାଟ୍ ପେଣ୍ଟର। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 158। 158ରେ ଅଛି, in Excel each sheet in a workbook is displayed as dash. ଏକ୍ସେଲରେ ପ୍ରତ୍ୟେକ ସିଟ୍ ୱାର୍କବୁକ୍ରେ ଡିସପ୍ଲେ କରେ କେମିତି? ନା ଟ୍ୟାବ୍ରେ ନା ମାର୍କରରେ ନା ଆରୋ ନା ନନ୍ ଅଫ୍ this. ଏଇଟା ମନେ ରଖିଥାନ୍ତୁ, 150 ଏର ହେବ ଆମର ଆନ୍ସର୍ ଏ। ଆମେ ଯଦି ଟ୍ୟାବ୍ ପ୍ରେସ୍ କରୁଛେ, ତାହେଲେ ଆମେ ଏକ୍ସେଲରେ ଇଚ୍ ସିଟ୍ ଇନ୍ ୱାର୍କବୁକ୍ ସେଇଟା ଡିସପ୍ଲେ ହେଇଯିବ। ଏବେ ଦେଖିବା 159। 159ରେ ବି ଭଲ କୋଶ୍ଚିନ୍ଟେ ଅଛି। କୋଶ୍ଚିନ୍ଟି ଅଛି, "What do you use to create a chart in Excel?" ଆପଣମାନେ ଯେତେବେଳେ ଏକ୍ସେଲ୍ ଫାଇଲ୍ରେ କାମ କରୁଛନ୍ତି ଆଉ ଗୋଟେ ଚାର୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ କ'ଣଟା ୟୁଜ୍ କରିବେ? ପାଇ ୱିଜାର୍ଡ଼ କରିବେ ନା ଡାଟା ୱିଜାର୍ଡ଼ ଚେକ୍ ୟୁଜ୍ କରିବେ ନା ଚାର୍ଟ ୱିଜାର୍ଡ଼ ନା ଏକ୍ସେଲ୍ ୱିଜାର୍ଡ଼? କରେକ୍ଟ ଅପସନ୍ ହେବ ଆମର ଅପସନ୍ ବି, ଚାର୍ଟ ୱିଜାର୍ଡ଼। ଆମେ ଯଦି ଚାର୍ଟ ୱିଜାର୍ଡ଼କୁ ଆମେ ଚୁଜ୍ କରୁଛେ, ତାହେଲେ ଏଇଟା ଆସିବ ଅପସନ୍ ବି 159ର। ତେଣୁ କରେକ୍ଟ ଅପସନ୍ ହେବ ଆମର ଅପସନ୍ ବି, ଚାର୍ଟ ୱିଜାର୍ଡ଼। ଏଇଟା ଆପଣମାନେ ମନେ ରଖିବେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 166। 160ରେ ଅଛି, "In a spreadsheet, which button do you click to add up a series of number?" ଆମେ ଯେତେବେଳେ ସ୍ପ୍ରେଡସିଟ୍ରେ କାମ କରୁ, ଆମେ ସେତେବେଳେ କେଉଁ ବଟନ୍ ଆମେ ପ୍ରେସ୍ କରୁ ଯେଉଁଟାକି ଆମେ ଆଡ଼୍ ଅପ୍ କରିବା ସିରିଜ୍ ଅଫ୍ ନମ୍ବର୍ସ, ଗୋଟେ ନମ୍ବର ସିରିଜ୍କୁ ଆମେ ଆଡ଼୍ କରିବା ଗୋଟେ ସ୍ପ୍ରେଡସିଟ୍ରେ, ତା ପାଇଁ ଆମେ କେଉଁ ବଟନ୍ଟା ଆମେ ୟୁଜ୍ କରିବା? ତାର ଚାରୋଟି ଅପସନ୍ ଅଛି। ଗୋଟେ ଅଟୋସମ୍ ଅଛି, ଗୋଟେ କ୍ୱିକ୍ ଟୋଟାଲ୍ ଅଛି, ଫର୍ମୁଲା ଅଛି, ଗୋଟେ ଟୋଟାଲ୍ ବଟନ୍ ଅଛି। ତାହେଲେ କେଉଁ ବଟନ୍ଟା ଏହାର କରେକ୍ଟ ଆନ୍ସର୍ ହେବ? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଏ, ଅଟୋସମ୍ ବଟନ୍। ଆମେ ଯଦି ଅଟୋସମ୍ ବଟନ୍ ଆମେ ପ୍ରେସ୍ କରୁଛେ, ତାହେଲେ ଆମର ଯେଉଁ ସ୍ପ୍ରେଡସିଟ୍ରେ ଆମେ ଗୋଟେ ସିରିଜ୍ ଅଫ୍ ନମ୍ବର ଆମେ ତାକୁ ଆଡ଼୍ ଅପ୍ କରିପାରିବା। ତାପରେ ଯିବା 161 କ୍ୱେଶ୍ଚିନ୍କୁ। Which function is used to display the current date and time in a cell? ଆ ଭିତରୁ କେଉଁ ଅପସନ୍ଟି ଆମର କରେକ୍ଟ ହେବ, ଯେଉଁଟାକି ଆମର ଡିସପ୍ଲେ କରୁଛି କରେଣ୍ଟ ଡେଟ୍ ଆଉ ଟାଇମ୍ ଗୋଟେ ସେଲ୍ରେ? ତାହେଲେ ଟୁଡେ ଅଛି, ନାଉ ଅଛି, ଡେ ଅଛି ଆଉ ଗୋଟେ କରେଣ୍ଟ ଅଛି। ଏଇଟା କେବଳ କନଫ୍ୟୁଜନ୍ କରିବା ପାଇଁକି ଏତେ ସାରା ୱାର୍ଡ଼ ଦେଇଛି ଅପସନ୍ରେ। ଆର ରାଇଟ୍ ଆନ୍ସର୍ ହେବ ଆମର 161ର ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ତେଣୁ ଆମେ ଅପସନ୍ ବିରେ ରାଇଟ୍ ଲଗେଇବା। କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ନାଉ। ଆମେ ଯଦି ନାଉରେ ରାଇଟ୍ ଲଗାଉଛେ, ତାହେଲେ ନାଉ ହେବ ତାର କରେକ୍ଟ ଅପସନ୍ ବା କରେକ୍ଟ ଆନ୍ସର୍। ତେଣୁ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ସରି, ଏଇଟା ପେନ୍ଟି ଆସୁନାହିଁ। ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା 162, କ୍ୱେଶ୍ଚିନ୍ ନମ୍ବର 162ରେ କ'ଣ ଆସିବ ଦେଖିନେବା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, question number 162। Which function is used to join two cells in Excel? 162ରେ ଅଛି ଯେ ଆମେ ଯେତେବେଳେ ଏକ୍ସେଲ୍ ଫାଇଲ୍ରେ କାମ କରୁଛେ, ଆମେ ଧର ଦୁଇଟା ସେଲ୍କୁ ଆମେ ଜଏନ୍ କରିବା ବା ମର୍ଜ କରିବା, ତାହେଲେ ତା ପାଇଁ ଆମେ କେଉଁ ଫଙ୍କସନ୍ଟି ଆମେ ୟୁଜ୍ କରିବା? 162 ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। 162ରେ ଆସିବ ଆମର ଅପସନ୍ ବି ଆସିବ, ମର୍ଜ ଆଣ୍ଡ ସେଣ୍ଟର। ଆମେ ଯଦି ମର୍ଜ ଆଣ୍ଡ ସେଣ୍ଟର ଫଙ୍କସନ୍ଟା ଆମେ ୟୁଜ୍ କରୁଛେ, ତାହେଲେ ଆମେ ଦୁଇଟା ସେଲ୍କୁ ଜଏନ୍ କରିପାରିବା ଗୋଟେ ଏକ୍ସେଲ୍ ସିଟ୍ରେ। ତେଣୁ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା 163 question number. In Excel, columns are labelled as dash. ଏକ୍ସେଲରେ columns ଗୁଡ଼ାକ ଆମେ ଲେବୁଲ୍ କରିଥାଉ କେମିତି ଭାବରେ? ଆମେ ମନେ ରଖିଥାନ୍ତୁ, ଆମେ ଯେତେବେଳେ ଏକ୍ସେଲରେ କଲମ୍ ଆମେ ଲେବୁଲ୍ କରୁଛେ ବା ଗୋଟେ ସେଲ୍ ଲେବୁଲ୍ କରୁଛେ, ତାହେଲେ କଲମଟା ଆମର ଡିସପ୍ଲେ କରେ। ସପୋଜ୍ ଫାଷ୍ଟ ଏ କଲମ୍, ଏ ହେଲା ତାର କଲମ୍। ଆମେ ଯଦି A1 କରୁଛେ, ତାହେଲେ ୱାନ୍ଟା ହେଲା ତାର ରୋ। ଏଇଟା ହେଲା କଲମ୍, ଏଇଟା ହେଲା ଆମର ରୋ। ତେଣୁ A1 କହିଲେ ଏ ଫାଷ୍ଟ ଆସିବ କଲମ୍, ସେକେଣ୍ଡଟା ଆସିବ ତାର ରୋ। ତାହେଲେ ରୋ ଗୁଡ଼ାକ ନମ୍ବର ୱାଇଜ୍ ଆମର ହରାଇଜେଣ୍ଟାଲି ଶୋ କରେ, କଲମ୍ ଗୁଡ଼ାକ ଆମର ଭର୍ଟିକାଲି ଆମର ଶୋ କରେ। ଏ, ବି, ସି, ଡି ଏହିପରି ଆମର କଲମ୍ ଗୁଡ଼ାକ ଶୋ କରେ। ତେଣୁ ଆର କରେକ୍ଟ ଅପସନ୍ ହେବ 163ର ଏ। ଏଇଟା ଆପଣ ମନେ ରଖିଥାନ୍ତୁ। ଆମେ କ'ଣ କରିବା ନା ଇନ୍ ଏକ୍ସେଲରେ columns are labelled as dash. Columns ଗୁଡ଼ାକ ଆମର ଲେବୁଲ୍ କରାଯାଏ A, B, C, D, E। ଆପଣମାନେ ଦେଖିଥିବେ, ଏକ୍ସେଲ୍ ସିଟ୍ରେ ଏମିତି ସବୁ କଲମ୍ ଗୁଡ଼ାକ ଥିବ। ତାପରେ ଆପଣ ଯଦି ଏଠି ଦେଖିବେ, ତାହେଲେ ଏପଟେ ଆମର ରୋ ଥିବ। ରୋ ମାନେ ଏଠି ଆସିବ 1, 2, 3, 4, ଏହିପରି ଆମର ରୋ ଗୁଡ଼ାକ ଆସିବ। ତେଣୁ ଆପଣମାନେ କେବେ କନଫ୍ୟୁଜ୍ ହେବେନି। ଏଇଭଳି ଆମର କଲମ୍ ଆଉ ରୋ ଗୁଡ଼ାକ ଡିସପ୍ଲେ ହୁଏ ଆମର ଗୋଟେ ଏକ୍ସେଲ୍ ସିଟ୍ରେ। ତେଣୁ କରେକ୍ଟ ଅପସନ୍ ହେବ ଆମର କେଉଁଟା ନା ଅପସନ୍ ସି ହେବ, ସରି, ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 164କୁ। 164ରେ ଅଛି, how many sheets are there in by default when you create a new Excel file? ଆମେ ଯେତେବେଳେ ଗୋଟେ ନୂଆ ଏକ୍ସେଲ୍ ଫାଇଲ୍ କ୍ରିଏଟ୍ କରୁ, ବାଇ ଡିଫଲ୍ଟ ସେଠି କେତେଟା ସିଟ୍ ସେଠି ଥାଏ? ତାହେଲେ ଏଇଟା ମନେ ରଖିଥାନ୍ତୁ, ଏଇଟା ଅପସନ୍ ଏ ହେବ ତା ରାଇଟ୍ ଆନ୍ସର୍। ଗୋଟିଏ ସିଟ୍ ହିଁ ଥାଏ ବାଇ ଡିଫଲ୍ଟ, ଆମେ ଯେଉଁଥିରେ କି କାମ କରୁ। ତାପରେ ଆମେ ଯେତେ ଚାହିଁବା ସେତେ ସିଟ୍ ସେଠି ଆଡ଼୍ କରିପାରିବା, କିନ୍ତୁ ବାଇ ଡିଫଲ୍ଟ ଫାର୍ଷ୍ଟ ଗୋଟିଏ ସିଟ୍ ଆସେ ଏକ୍ସେଲ୍ ଫାଇଲ୍ରେ। ଏ ହେବ ତାର କରେକ୍ଟ ଆନ୍ସର୍। ଏବେ ଯିବା 165କୁ। Dash displays each slide of a PPT as a thumbnail and is used to Rearrange them? ଆ ଭିତରୁ କେଉଁ ଗୋଟାକ ଆମର ଡିସପ୍ଲେ ହୁଏ ସବୁ ସ୍ଲାଇଡ୍ ଗୁଡ଼ାକ ପିପିଟିରେ ଆଜ୍ ଏ ଥମ୍ବନେଲ୍? ଆମେ ଯଦି ଗୋଟେ ଥମ୍ବନେଲ୍ ତିଆରି କରୁଛେ ଗୋଟେ ପିପିଟିର, ତାହେଲେ ସବୁଯାକ ସ୍ଲାଇଡ୍କୁ ଆମେ ଗୋଟିଏ ସ୍ଲାଇଡ୍ ଭିତରେ ରଖିବା, ତାହେଲେ ଆମେ ସେତେବେଳେ କ'ଣଟା ୟୁଜ୍ କରିବା ଆଉ କେମିତି ତାକୁ ଆରେଞ୍ଜ କରିବା? ତାହେଲେ ଆ ପାଇଁ କେଉଁ ଡିସପ୍ଲେ ସର୍ଟର ଆମେ ୟୁଜ୍ କରୁଛେ? ସ୍ଲାଇଡ୍ ଶୋ ନା ସ୍ଲାଇଡ୍ ସର୍ଟର, ସ୍ଲାଇଡ୍ ଡିଜାଇନ୍, ଆଉ ଗୋଟେ ଅଛି ଆମର ସ୍ଲାଇଡ୍ ଡିସପ୍ଲେ। ଏଇଟା ମନେ ରଖିଥାନ୍ତୁ, ଏଇଟା ହେବ ଆମର ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍, ସ୍ଲାଇଡ୍ ସର୍ଟର। ତେଣୁ ଅପସନ୍ ବିରେ ଆମେ ରାଇଟ୍ ଲଗେଇଦେବା, ବାକି ଅପସନ୍ ଗୁଡ଼ିକ ଆମର କ୍ରସ୍ ଲଗେଇଦେବା। ତା ମାନେ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଏବେ ଦେଖିବା 166, which shortcut key is used to exit from the slide show? ଆ ଭିତରୁ କେଉଁ ସର୍ଟକଟ୍ କି ଆମର ୟୁଜ୍ କରାଯାଏ ସ୍ଲାଇଡ୍ ଶୋରୁ ଏକ୍ଜିଟ୍ କରିବା ପାଇଁକି? ଏଣ୍ଟର ଅଛି, ସିଫ୍ଟ ଅଛି, ଅଲ୍ଟ ଅଛି, ଏସ୍କେପ୍ ଅଛି। ଏଇଟା ମନେ ରଖିଥାନ୍ତୁ, ଏସ୍କେପ୍ କି। ଆମେ ଯେକୌଣସି ସ୍ଲାଇଡ୍ ଶୋ ଆମେ କରୁ, ଆମେ ଯଦି ସେଠୁ ଏକ୍ଜିଟ୍ କରିବାକୁ ଚାହିଁବା, ତାହେଲେ ଆମେ ସିଧା ଡାଇରେକ୍ଟ ପ୍ରେସ୍ କରିବା ଏସ୍କେପ୍ କିକୁ। ଏସ୍କେପ୍ କିକୁ ପ୍ରେସ୍ କଲେ ଆମେ ସେଠୁ ଏକ୍ଜିଟ୍ ହେଇଯିବା ବା ସେ ସ୍ଲାଇଡ୍ ଶୋରୁ ଆମେ ଏକ୍ଜିଟ୍ ହେଇଯିବା। ଏବେ ଯିବା ଆମେ 167କୁ। 167ର ଅଛି, which file format can be added to a PowerPoint show? ଆ ଭିତରୁ କେଉଁ ଫାଇଲ୍ ଫର୍ମାଟ୍ଟା ଆମର ଆଡ଼୍ କରାହେଉଛି ପାୱାର ପଏଣ୍ଟ ଶୋରେ? ଏଇଟା ମନେ ରଖିଥାନ୍ତୁ, ଏଇଟା ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି। ଏଇଟା ଆସିବ ଅଲ୍ ଅଫ୍ the these. ତା ମାନେ .gif ଆସିବ, .jpg ଆସିବ, .wav file ବି ଆସିବ। ତିନୋଟି ଯାକ ଫର୍ମାଟ୍ ଆମର ପାୱାର ପଏଣ୍ଟରେ ଆମେ ଆଡ଼୍ କରିପାରିବା। JPG file add କରିପାରିବା, .gif ଫାଇଲ୍କୁ ଆଡ଼୍ କରିପାରିବା, .wav ଯେଉଁଟା ସାଉଣ୍ଡ ଫାଇଲ୍ ଅଛି, .ୱାଭ୍ଟା ଆମର ୟୁଜ୍ କରାହେଉଛି ସାଉଣ୍ଡ ଫାଇଲ୍ ପାଇଁ, ସେଇଟା ବି ଆମେ ଆଡ଼୍ କରିପାରିବା। ତା ମାନେ ସି, ବି, ଏ ତିନୋଟି ଯାକ ଫାଇଲ୍ ଆମେ ଆଡ଼୍ କରିପାରିବା। ତେଣୁ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 168କୁ। Which of the following is not one of PowerPoint view? ଆ ଭିତରୁ କେଉଁଟା ଆମର ଗୋଟେ ପାୱାର ପଏଣ୍ଟ ଭ୍ୟୁ ନୁହେଁ? ଦେଖିନେବା, ସବୁ ଅପସନ୍ ଗୁଡ଼ିକ ପଢ଼ି ନେବା, ତାପରେ ଦେଖିବା କେଉଁଟା ଆମର ପାୱାର ପଏଣ୍ଟ ଭ୍ୟୁ ନୁହେଁ। ସ୍ଲାଇଡ୍ ଶୋ ଭ୍ୟୁ ଅଛି, ପ୍ରେଜେଣ୍ଟେସନ୍ ଭ୍ୟୁ ଅଛି, ଆଉଟଲାଇନ୍ ଭ୍ୟୁ ଅଛି, ଆଉ ଗୋଟେ ସ୍ଲାଇଡ୍ ଭ୍ୟୁ ଅଛି। ଆର କରେକ୍ଟ ଅପସନ୍ ହେବ ଆମର ପ୍ରେଜେଣ୍ଟେସନ୍ ଭ୍ୟୁ। କାରଣ ସିଏ କହିଛି କେଉଁଟା ଆମର ପାୱାର ପଏଣ୍ଟ ଭ୍ୟୁ ନୁହେଁ। ସ୍ଲାଇଡ୍ ଶୋ ଭ୍ୟୁ ଗୋଟେ power point view, outline view ଗୋଟେ power point view, slide view ବି ଗୋଟେ ପାୱାର ପଏଣ୍ଟ ଭ୍ୟୁ, କିନ୍ତୁ ଆମେ ପ୍ରେଜେଣ୍ଟେସନ୍ ଭ୍ୟୁ ବୋଲି ସେମିତି କିଛି ନାହିଁ। ତଥାପି ମୋତେ ଟିକେ କନଫ୍ୟୁଜ୍ ଲାଗୁଛି ଆଉ ଲାଗୁଛି, କନଫ୍ୟୁଜନ୍ ଲାଗୁଛି, କିନ୍ତୁ ଏ ତିନୋଟି ଅପସନ୍ ଯେହେତୁ ହେବନି ବା ଏଗୁଡ଼ା ସବୁ ହେଉଛି ପାୱାର ପଏଣ୍ଟ ଭ୍ୟୁ, ତେଣୁ ପ୍ରେଜେଣ୍ଟେସନ୍ ଭ୍ୟୁଟା ହେବ ତାର ରାଇଟ୍ ଆନ୍ସର୍। ଆପଣମାନେ ଟିକେ ଚେକ୍ କରିନେବେ ଯେ ଅପସନ୍ ବିଟା ତାର ରାଇଟ୍ କି ରଙ୍ଗ। ମୋତେ ଲାଗୁଛି ପ୍ରେଜେଣ୍ଟେସନ୍ ଭ୍ୟୁ ହିଁ ରାଇଟ୍ ହେବ। ଅପସନ୍ ବିରେ ରାଇଟ୍ ଲଗେଇଦେବା। ଏବେ ଦେଖିବା ଇନ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। 169ରେ ଅଛି, ପୁଣି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଉପରେ ଆସିଗଲା କୋଶ୍ଚିନ୍ଟି। ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରେ କ'ଣ ହୁଏ? Sound clips can be inserted but not movie clips. ଆମେ ସାଉଣ୍ଡ କ୍ଲିପ୍ ଇନସର୍ଟ କରିବା କିନ୍ତୁ ମୁଭି କ୍ଲିପ୍ କରିପାରିବାନି। ମୁଭି କ୍ଲିପ୍ ଇନସର୍ଟ କରିବା କିନ୍ତୁ ସାଉଣ୍ଡ କ୍ଲିପ୍ କରିପାରିବାନି, ଅପସନ୍ ବିରେ ଅଛି। ତାପରେ ଲେଖିଛି ଦୁଇଟା ଯାକ ଇନସର୍ଟ କରିପାରିବାନି, ମାନେ ମୁଭି କ୍ଲିପ୍ କି ସାଉଣ୍ଡ କ୍ଲିପ୍ ଦୁଇଟା ଇନସର୍ଟ ହେଇପାରିବନି। ତାପରେ ଅପସନ୍ ଡିରେ ଅଛି ବୋଥ୍ can be ଇନସର୍ଟେଡ୍, ମାନେ ଦୁଇଟା ଯାକ ଆମେ ଇନସର୍ଟ କରିପାରିବା। କିନ୍ତୁ ମୋତେ ଲାଗୁଛି ଇଏ ତିନୋଟି ଅପସନ୍, ମୁଭି କ୍ଲିପ୍ ଆଉ ସାଉଣ୍ଡ କ୍ଲିପ୍ ଦୁଇଟା ଯାକ ଆମେ ପାୱାର ପଏଣ୍ଟରେ ଇନସର୍ଟ କରିପାରିବା। ତେଣୁ both can be inserted, D ହେବ ତାର ରାଇଟ୍ ଆନ୍ସର୍। ଏବେ ଦେଖିବା 170 question number. The slide that is used to introduce a topic and set the tone for the presentation is called a dash. ପ୍ରାୟ କ୍ୱେଶ୍ଚିନ୍ ଆମର ସବୁ ଯାକ ପ୍ରାୟ ପାୱାର ପଏଣ୍ଟ ଉପରେ ହିଁ ଆସିଛି। ତେଣୁ ପାୱାର ପଏଣ୍ଟ ଉପରେ ଆପଣ ବି ଭଲ ଭାବରେ ରେଡ଼ି ରହିଥାନ୍ତୁ କ୍ୱେଶ୍ଚିନ୍ ପ୍ରିପାରେସନ୍ କରିକି, ଯଦି ଏଇଭଳିଆ କ୍ୱେଶ୍ଚିନ୍ ରିପିଟ୍ ହେଇଗଲା। 170ରେ ଆମର କ'ଣ ଅଛି? 170ରେ ଅଛି ଯେ ଆମେ ଯେତେବେଳେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରୁ ଆଉ ଇଣ୍ଟ୍ରୋଡ୍ୟୁସ୍ କରୁ ଗୋଟେ ଟପିକ୍କୁ, ତାପରେ ଗୋଟେ ଟୋନ୍ ତାକୁ ଦେଇକି ଆମେ ସେଟଅପ୍ କରୁ, ତାହେଲେ ଆମେ ସେଇଟା କେମିତି କ'ଣ କରିବା, ତାକୁ କ'ଣ କୁହାଯିବ? Table slide, graph slide, bullet slide ନା ଟାଇଟେଲ୍ ସ୍ଲାଇଡ୍? ତାକୁ ଆମେ କେଉଁ ସ୍ଲାଇଡ୍ ବୋଲି ଆମେ କହିବା? ବହୁତ ଭଲ କ୍ୱେଶ୍ଚିନ୍ ଆଉ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍, ଏଇଟା ଜାଣିବା ଦରକାର। ଏଇଟା ହେଉଛି ଆମର ଟାଇଟେଲ୍ ସ୍ଲାଇଡ୍। ଆମେ ଯେତେବେଳେ କୌଣସି ଟପିକ୍ ବା କୌଣସି ଇଏକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁ ଗୋଟେ ପ୍ରେଜେଣ୍ଟେସନ୍ ଟାଇମ୍ରେ, ତାକୁ ଆମେ କହିବା ଟାଇଟେଲ୍ ସ୍ଲାଇଡ୍। କାରଣ ଟାଇଟେଲ୍ ନଦେଲେ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ର କିଛି ମତଲବ ହିଁ ନାହିଁ। କାରଣ ବିନା ଟାଇଟେଲ୍ରେ ଆମେ କ'ଣ ପ୍ରେଜେଣ୍ଟେସନ୍ କରୁଛେ କେହି ବୁଝିପାରିବେନି। ତେଣୁ ଟାଇଟେଲ୍ଟା ନିହାତି ଆମର ଦରକାର। ତେଣୁ 170ର ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ଏବେ ଦେଖିବା 171. What is the default page setup orientation of slide in PowerPoint? କୋଉଟା ଡିଫଲ୍ଟ ପେଜ୍ ସେଟଅପ୍ ଓରିଏଣ୍ଟେସନ୍ ଗୋଟେ ପାୱାର ପଏଣ୍ଟରେ? ଭର୍ଟିକାଲ, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍ ଆଉ ନନ୍ ଅଫ୍ these.
171ର ପ୍ରାୟ ସମସ୍ତେ ଜାଣିଥିବେ ଆର ଆନ୍ସର୍, କାରଣ ପାୱାର ପଏଣ୍ଟରେ ଯେଉଁମାନେ କାମ କରୁଛନ୍ତି ସେମାନେ ତ ନିହାତି କହିଦେବେ ଆର ଆନ୍ସର୍ କ'ଣ ହେବ। ୟେସ୍, ଆନ୍ସର୍ ହେବ ଆମର ଅପସନ୍ ବି, ଲ୍ୟାଣ୍ଡସ୍କେପ୍। ଲ୍ୟାଣ୍ଡସ୍କେପ୍ଟା ଜେନେରାଲି ଆମର ଏମିତି ଶୋ କରେ, ମାନେ ହରାଇଜେଣ୍ଟାଲି ଗୋଟେ ରେକ୍ଟାଙ୍ଗଲ୍ ଭଳିଆ ଆସେ। ଆଉ ଯଦି ପୋର୍ଟ୍ରେଟ୍ କରିବା, ଏଇଟା ଭର୍ଟିକାଲି ଏମିତି ଆସିବ। ଏଇଟା ହେଲା ଆମର ପୋର୍ଟ୍ରେଟ୍, ଏଇଟା ହେଲା ଲ୍ୟାଣ୍ଡସ୍କେପ୍। ଆମେ ଯଦି ଏଇଟା ଦେଖିବା, ଏଇଟା ହେବ ଆମର ଲ୍ୟାଣ୍ଡସ୍କେପ୍। ଆଉ ପୋର୍ଟ୍ରେଟ୍ ହେଲେ ଆମର, ଆମେ ଯଦି ଅପସନ୍ ସି ଦେଖିବା ପୋର୍ଟ୍ରେଟ୍, ପୋର୍ଟ୍ରେଟ୍ର ତାର ଆକାର ଆସିବ ଏମିତି ଗୋଟେ ରେକ୍ଟାଙ୍ଗଲ୍, କିନ୍ତୁ ଏଇଟା ଭର୍ଟିକାଲ ହେଇକି ଆସିବ। ତେଣୁ ଆମେ ପାୱାର ପଏଣ୍ଟ ସ୍ଲାଇଡ଼୍ରେ ଯେତେବେଳେ ସେଟଅପ୍ କରୁ, ପେଜ୍ ସେଟଅପ୍ କରୁ, ଓରିଏଣ୍ଟେସନ୍ କରୁ, ବାଇ ଡିଫଲ୍ଟ ସେ ଲ୍ୟାଣ୍ଡସ୍କେପ୍ ହିଁ ଆସିଯାଏ। ଆମେ ଯଦି ଚାହିଁବା ସେଟାକୁ ପୋର୍ଟ୍ରେଟ୍ ବି କରିପାରିବା, ଚେଞ୍ଜ କରିପାରିବା। ତେଣୁ ଲ୍ୟାଣ୍ଡସ୍କେପ୍ ହେବ ତାର ରାଇଟ୍ ଆନ୍ସର୍। ଆପଣମାନେ କନଫ୍ୟୁଜ୍ ହେବେନି। ଯଦି ଆପଣମାନେ ଜାଣିପାରୁନାହାନ୍ତି, ନିଶ୍ଚୟ ପାୱାର ପଏଣ୍ଟ ଖୋଲନ୍ତୁ, ଦେଖନ୍ତୁ ସେଟା ଲ୍ୟାଣ୍ଡସ୍କେପ୍ ଆସୁଛି ନା ପୋର୍ଟ୍ରେଟ୍ ଆସୁଛି। ନିଶ୍ଚିନ୍ତ ଭାବରେ ତାର ବାଇ ଡିଫଲ୍ଟ ସ୍ଲାଇଡ୍ ଗୁଡ଼ିକ ଲ୍ୟାଣ୍ଡସ୍କେପ୍ରେ ହିଁ ଡିସପ୍ଲେ ହେବ। ଲ୍ୟାଣ୍ଡସ୍କେପ୍ ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ 172 କ୍ୱେଶ୍ଚିନ୍ ନମ୍ବରକୁ। 172ରେ ଆମର କ'ଣ ଅଛି ଦେଖିନେବା। 172ରେ ଅଛି ଯେ ଆମେ ଯଦି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଆମେ ଯେଉଁ ୟୁଜ୍ କରୁଛେ, ତାହେଲେ ସେଇଟା କ'ଣ ପାଇଁ ୟୁଜ୍ କରୁଛେ? ଆର କରେକ୍ଟ ଅପସନ୍ କ'ଣ ହେବ, ଆପଣମାନେ ନିଜେ ଗେସ୍ କରନ୍ତୁ। 172ର ଆନ୍ସର୍ ଆସିବ ଆମର option D, all of these. କାହିଁକି ଆସିବ ତା ବି ମୁଁ ଆପଣଙ୍କୁ ବୁଝେଇ ଦେଉଛି। କାରଣ PowerPoint presentation widely used as dash. Widely use କ'ଣ ପାଇଁ କରାଯାଏ? ଗୋଟେ ନୋଟ୍ ଆଉଟଲାଇନ୍ ଫର୍ ଟିଚର୍ସ, ଏଇଟା ବି ଆମର ଆପ୍ରୋପ୍ରିଏଟ୍ ହେବ। ଏଇଟା ବି ଆମର ଆପ୍ରୋପ୍ରିଏଟ୍ ହେବ, କାରଣ ଆମେ ଗୋଟେ ନୋଟ୍ କରିବା ପାଇଁକି ଗୋଟେ ଟିଚର୍ ଯେତେବେଳେ ନୋଟ୍ କରେ, ସେ ନିଶ୍ଚିନ୍ତ ସେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ଟାକୁ ହିଁ ସିଏ ବେଶୀ ଇମ୍ପୋର୍ଟାନ୍ସ ଦିଏ। ତେଣୁ ଏଇଟା ଆସିବ ତାର ରାଇଟ୍, ମାନେ ନୋଟ୍ର ଆଉଟଲାଇନ୍ ବା ନୋଟ୍ ପ୍ରିପେୟାର କରିବା ପାଇଁ। ତାପରେ ଆସିବ କମ୍ୟୁନିକେସନ୍ ପ୍ଲାନିଂ। ୟେସ୍, ଆମେ ଯେତେବେଳେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରୁ ବା କେଉଁଠିକି ଗୋଟେ ସ୍ପିଚ୍ ଦେବାକୁ ଯାଉ, କେଉଁଠି ଟକ୍ ଦେବାକୁ ଯାଉ, ଆମକୁ ଷ୍ଟ୍ରଙ୍ଗଲି ଆମକୁ ସେମିତି ପ୍ରେଜେଣ୍ଟେସନ୍ ଗୋଟେ କରିବାକୁ ପଡ଼ିବ ଯେଉଁଟାକି ଆମର କମ୍ୟୁନିକେସନ୍ ବହୁତ ଇଜି ହେବ। ଆଉ ଆମେ କମ୍ୟୁନିକେଟ୍ କେମିତି କରିବା, କେମିତି ତାକୁ ରିପ୍ରେଜେଣ୍ଟ କରିବା, କେମିତି ଲୋକମାନେ ବୁଝିପାରିବେ, ପିଲାମାନେ ବୁଝିପାରିବେ, ତାର ଅଡ଼ିଓ ହେଉ କି ତାର ଆମର ଲାଙ୍ଗୁଏଜ୍ ହେଉ, ଆଉ ତ କେଉଁ ଲାଙ୍ଗୁଏଜ୍ରେ ଆମେ କରୁଛେ, କେଉଁ ଲାଙ୍ଗୁଏଜ୍ରେ ଆମେ କମ୍ୟୁନିକେଟ୍ କରୁଛେ, ତାକୁ ବି ଆମକୁ ପ୍ଲାନିଂ କରିବାକୁ ପଡ଼ିବ। ତେଣୁ କମ୍ୟୁନିକେସନ୍ ପ୍ଲାନିଂ ହେଉଛି ଗୋଟେ important part of the PowerPoint presentation. ତାପରେ ଆସିଲା ଅପସନ୍ ବିରେ ଅଛି ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ବାଇ ଷ୍ଟୁଡେଣ୍ଟସ୍। ହଁ, ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ କରନ୍ତି ବା ସେମାନେ ନିଜର ପ୍ରୋଜେକ୍ଟ ବା ସେମିନାର ପ୍ରେଜେଣ୍ଟେସନ୍ କରନ୍ତି, ସେମିନାର ପ୍ରେଜେଣ୍ଟେସନ୍ ଟାଇମ୍ରେ ବି ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ବି ଶୋ କରୁ। ପିଲାମାନେ ବି ସେଇଟା ଶୋ କରନ୍ତି, ସେମାନେ ବି ନିଜେ ପ୍ରିପେୟାର କରାନ୍ତି। ସେଥିରେ ବି ଆମର ଏଇ ପାୱାର ପଏଣ୍ଟ ବା PPT presentation mostly used ହୁଏ। ତେଣୁ ଷ୍ଟୁଡେଣ୍ଟ ମାନେ ବି ଏଇଟା ୟୁଜ୍ କରନ୍ତି। ତେଣୁ ଆମେ ଯଦି ସବୁ ଅପସନ୍ ଗୁଡ଼ିକ ଦେଖିବା, ତାହେଲେ ଏ, ବି, ସି ତିନୋଟି ଅପସନ୍ ହିଁ ଆମର ରାଇଟ୍ ହେବ। ତେଣୁ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ତେଣୁ ଅପସନ୍ ଡିରେ ଆମେ କ୍ଲିକ୍ ଲଗାଇବା। ତେଣୁ କନଫ୍ୟୁଜ୍ ହେବେନି, ଆପଣ ଫାଷ୍ଟ ଭଲ ଗୁଡ଼ିକ ଅପସନ୍ ପଢ଼ିବେ, ତାପରେ ଆପଣ କ୍ୱେଶ୍ଚିନ୍ ଆନ୍ସର୍ କରିବେ। ଏବେ ଯିବା ଆମେ 173କୁ। 173ରେ କ'ଣ ଅଛି? What is the best way to create another copy of a slide? ଆମେ ଗୋଟେ ସ୍ଲାଇଡ଼୍କୁ କପି କରିବା ପାଇଁକି କେଉଁଟା ସବୁଠାରୁ ବେଷ୍ଟ we? ଏଇଟା ସମସ୍ତେ ପ୍ରାୟ ଜାଣିଥିବେ। ଏଇଟା ହେବ ଅପସନ୍ ବି। ମୁଁ ତ ଅପସନ୍ ଦେଖୁ ଦେଖୁ ଜାଣିଦେଉଛି। From insert menu choose a duplicate slide. ଆମେ ଯଦି ଡୁପ୍ଲିକେଟ୍ ସ୍ଲାଇଡ୍ କରିଦେଉଛେ, ତାହେଲେ ଆମକୁ ଆଉ କପି କରିକି ପୁଣି ଆଉ ପେଷ୍ଟ କରିବାକୁ ପଡ଼ିବ ନାହିଁ। ସେଇ ସ୍ଲାଇଡ୍କୁ ଆମେ ଡୁପ୍ଲିକେଟ୍ କରିକି ଆମେ ସେଥିରେ ଯାହା ଚାହିଁବା ସେଥିରେ ଇନସର୍ଟ କରିପାରିବା। ତେଣୁ ଫ୍ରମ୍ ଇନସର୍ଟ ମେନୁ ଆମେ ଚୁଜ୍ କରିବା ଡୁପ୍ଲିକେଟ୍ ସ୍ଲାଇଡ୍କୁ। ତେଣୁ ବାକି ଅପସନ୍ ଗୁଡ଼ିକ ଆମର ରଙ୍ଗ ହେବ। ତେଣୁ ବାକି ଗୁଡ଼ାକ ମୁଁ ରଙ୍ଗ ମାରିଦେଉଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତେଣୁ ଅପସନ୍ ବିରେ ଆମେ ଟିକ୍ ଲଗେଇଦେବା। ଏବେ ଲେଖିବା 174, dash is processed by computer into information. ଆ ଭିତରୁ କେଉଁଟା ଆମର ପ୍ରୋସେସ୍ ହେଉଛି, ଯେଉଁଟାକି କମ୍ପ୍ୟୁଟରରେ ସେଟାକୁ ତାକୁ ଇନଫର୍ମେସନ୍ରେ ସିଏ କରୁଛି, ପ୍ରୋସେସ୍ କରୁଛି? ତାହେଲେ ପ୍ରୋସେସର୍ ଅଛି, ନମ୍ବର୍ସ ଅଛି, ଡାଟା ଅଛି, ଆଉଟପୁଟ୍ ଅଛି। ମୁଁ ଭାବୁଛି ଏଇଟା ସମସ୍ତେ ଇଜିଲି ଆନ୍ସରେବୁଲ୍ କରିପାରିବେ। କମ୍ପ୍ୟୁଟର କ'ଣ ପ୍ରୋସେସ୍ କରେ ଆଉ କ'ଣ ଇନଫର୍ମେସନ୍ ଦିଏ, କେଉଁଟା ଡିସପ୍ଲେ ହୁଏ, ସବୁର ଯେଉଁ ଆମେ ଯଦି ଆନ୍ସର୍ ଖୋଜିବା, ତାହେଲେ ଆନ୍ସର୍ ଆସିବ ଆମର ସି, ଡାଟା। ଆମେ ଯଦି ଡାଟା ଗୋଟେ କମ୍ପ୍ୟୁଟରକୁ ଦେଉଛେ, ସେଇଟା ହେଉଛି ତା'ର ଇନଫର୍ମେସନ୍ ବା ଦେଉଛେ, ସେଟାକୁ ସେ ପ୍ରୋସେସ୍ କରିକି କମ୍ପ୍ୟୁଟର ତାକୁ ଇନଫର୍ମେସନ୍ ଆମକୁ ଦିଏ। କ'ଣ ଆସିଲା, କ'ଣ ଆଉଟପୁଟ୍ ରେଜଲ୍ଟ ଆସିଲା, ତାକୁ ବି ସେ ଶୋ କରେ ବା ଡିସପ୍ଲେ କରେ। ତେଣୁ ଡାଟା ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା କମ୍ପ୍ୟୁଟର ଭାଇରସ୍ ଉପରେ। ନେକ୍ସଟ କ୍ୱେଶ୍ଚିନ୍ଟି ଅଛି 175, computer virus is a dash. Virus କହିଲେ ଆମେ କ'ଣ ବୁଝିବା? Hardware, software, bacteria, freeware.
ଏଇଟା ତ ବ୍ୟାକ୍ଟେରିଆ, ଫ୍ରିୱେର୍ ତ କେବେ ହେବନି। ବ୍ୟାକ୍ଟେରିଆ ଆପଣ ଜାଣିଛନ୍ତି କ'ଣ, ଫ୍ରିୱେର୍ ବି ଜାଣିଛନ୍ତି। ବାକି ରହିଲା ହାର୍ଡ଼ୱେର୍ ଆଉ ସଫ୍ଟୱେର୍। ହାର୍ଡ଼ୱେର୍ ହେଉଛି ଗୋଟେ ଟଚ୍ ଜିନିଷ, ଆମେ ଏଇଟା ଟଚ୍ କରିକି ଜାଣିପାରିବା ହାର୍ଡ଼ୱେର୍ ଅଛି କି ନାହିଁ। ତେଣୁ ହାର୍ଡ଼ୱେର୍ ବି ନୁହଁ। କମ୍ପ୍ୟୁଟର ଭାଇରସକୁ ଆମେ ଟଚ୍ କରିପାରିବାନି, ଏଇଟା ତ ଗୋଟେ ସଫ୍ଟୱେର୍, ତେଣୁ ତାକୁ ଟଚ୍ କରିବା ବହୁତ ମୁସ୍କିଲ। ତେଣୁ ଆମର କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ବି, ସଫ୍ଟୱେର୍। ଏବେ ଯିବା 176କୁ question number, what is backup? Backup କହିଲେ ଆମେ କ'ଣ ବୁଝିବା କମ୍ପ୍ୟୁଟରରେ? ବହୁତ ବଢ଼ିଆ କୋଶ୍ଚିନ୍ଟେ ଅଛି। ସବୁ ଅପସନ୍ ଗୁଡ଼ିକ ଭଲ ଭାବରେ ପଢ଼ି ନେବା, ତାପରେ ଆମେ ଆନ୍ସର୍ କରିବା। ଫାର୍ଷ୍ଟ ଅଛି filter an old data from new data. New ଡାଟାରୁ ଆମେ ଓଲ୍ଡ ଡାଟାକୁ ଫିଲ୍ଟର ଆଉଟ୍ କରିବା। ଅପସନ୍ ବିରେ ଅଛି copy to save a data from original source to other destination. ଆମେ କ'ଣ କରିବା ନା କପି କରିବା ଟୁ ସେଭ୍ ଏ ଡାଟା, ଗୋଟେ ଯେଉଁ ଡାଟାଟା ସେଭ୍ ହେଇଛି ଆମେ ସେଥିରୁ କପି କରିବା ଅରିଜିନାଲ୍ ଫାଇଲ୍ରୁ, ଆଉ ତାପରେ ତାକୁ କପି କରିକି ଆଉ ଗୋଟେ ଡେଷ୍ଟିନେସନ୍ ଫାଇଲ୍ରେ ତାକୁ ଆମେ ସେଭ୍ କରିବା। ତାପରେ ଅଛି ଆକ୍ସେସ୍ ଡାଟା ଫ୍ରମ୍ ଟେପ୍, ଆମେ ଟେପ୍ରୁ ଡାଟା ଆକ୍ସେସ୍ କରିବା କି connection of one network to more component, ଆମେ ଗୋଟିଏ ନେଟୱାର୍କ ସହିତ ବହୁତ ସାରା କମ୍ପୋନେଣ୍ଟ ଆମେ କନେକ୍ସନ୍ କରିବା। ତାହେଲେ ବ୍ୟାକଅପ୍ କହିଲେ ଆମେ କ'ଣ ବୁଝିବା? 176 question number ପିଲାମାନେ ଗେସ୍ କରନ୍ତୁ। ଗେସ୍ ଯଦି କରୁଛନ୍ତି ତାହେଲେ ଅପସନ୍ ବି ହେବ ତା right answer, copy to save data from original source to other destination. ଆମେ କ'ଣ କରୁ, ଯେତେବେଳେ ବ୍ୟାକଅପ୍ ନେଉ କମ୍ପ୍ୟୁଟର, ଆମେ କ'ଣ କରୁ, ତାର ଯେତେକ ସାରା ଡାଟା ଅଛି ସବୁଯାକ ବ୍ୟାକଅପ୍ ନେଇଯାଉ ଆଉ ଗୋଟେ ସୋର୍ସକୁ, ଆଉ ଗୋଟେ ଡିଭାଇସ୍କୁ ଆମେ ବ୍ୟାକଅପ୍ ନେଇଯାଉ। ଗୋଟେ ହାର୍ଡ଼ ଡିସ୍କ ହେଉ କି ଆମର ଡ୍ରାଇଭ୍ ହଉ, ଆମେ ଯେକୌଣସି ଡ୍ରାଇଭ୍ରେ ଆମେ ତାକୁ ବ୍ୟାକଅପ୍ ନେଇଯାଉ କି ପେନ୍ ଡ୍ରାଇଭ୍ରେ ବ୍ୟାକଅପ୍ ନେଇଯାଉ, ତାପରେ ଆମେ ତାକୁ କମ୍ପ୍ୟୁଟରକୁ ଫର୍ମାଟିଂ କରୁ। ତେଣୁ ଏଇଟା ହେଉଛି ଆମର ବ୍ୟାକଅପ୍ ଜିନିଷ, ବ୍ୟାକଅପ୍ ଉପରେ ଆଇଡ଼ିଆ। ତେଣୁ ଅପସନ୍ ବି ହେବ ତା right answer. 177, what is the called the starting of an operating system? Starting of operating system କହିଲେ ଆମେ କ'ଣ ବୁଝିବା? କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍ ଯେତେବେଳେ ଷ୍ଟାର୍ଟ କରେ ଆମେ ତାକୁ ଜେନେରାଲି ବୁଟିଂ ହିଁ କହୁ। ଆଉ ତ ଅପସନ୍ ମୋତେ କିଛି ଦେଖିବାର ଦରକାର ନାହିଁ, କାରଣ ବୁଟିଂ ହେଉଛି ତାର starting of the computer operating system, ସେଟା ହେଉଛି ବୁଟିଂ। ଯଦି ରିଷ୍ଟାର୍ଟ କରାଯାଏ କମ୍ପ୍ୟୁଟରକୁ ସେଟା କୁହାଯିବ ୱାର୍ମ ବୁଟିଂ, ଏଇଟା ମନେ ରଖିଥାନ୍ତୁ। ଆଉ ଯଦି ଆମର ନର୍ମାଲ କମ୍ପ୍ୟୁଟର ଷ୍ଟାର୍ଟ ହେଉଛି ତାହେଲେ ସେଇଟା ହେବ କୋଲ୍ଡ ବୁଟିଂ। ତେଣୁ ତିନି ଟାଇପ୍ର ବୁଟିଂ ପ୍ରୋସେସ୍ ଅଛି। ଗୋଟେ ଷ୍ଟାର୍ଟିଂକୁ କହିବା ବୁଟିଂ, ଆଉ ଯେତେବେଳେ ରିଷ୍ଟାର୍ଟ କରୁଛେ ୱାର୍ମ ବୁଟିଂ, ମନେ ରଖିଥାନ୍ତୁ। ଆଉ ଯେତେବେଳେ ନର୍ମାଲରେ ଆସୁଛି ସେଟାକୁ ଆମେ କହିବା କୋଲ୍ଡ ବୁଟିଂ। ତିନିଟା ଯାକ ବୁଟିଂ ଯଦି ଏଠି ଥାନ୍ତା ଯେ ରିଷ୍ଟାର୍ଟ ଯଦି କହିଥାନ୍ତା ତାହେଲେ ୱାର୍ମ ବୁଟିଂ ହେଇଥାନ୍ତା, ଯଦି ଏଠି ନର୍ମାଲ ଷ୍ଟାର୍ଟିଂ କୁହାଇଥାନ୍ତା ତାହେଲେ କୋଲ୍ଡ ବୁଟିଂ ହେଇଥାନ୍ତା। ଏଠି କିନ୍ତୁ କହିଛି ଷ୍ଟାର୍ଟିଂ ଖାଲି, ତେଣୁ ଏଇଟା ବୁଟିଂ ହେବ। ଏବେ ଯିବା 178କୁ। What is the shortcut key for refresh? ଏଇଟା ତ ବହୁତ ହି ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍। ଆଗରୁ ଯେତେବେଳେ କମ୍ପ୍ୟୁଟର ଡେସ୍କଟପ୍ ଆମେ ରିଫ୍ରେଶ୍ କରୁ ସେତେବେଳେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରୁ? 178ର ୟେସ୍, ଅପସନ୍ ସି ହେବ ତା ରାଇଟ୍ ଆନ୍ସର୍। ଆମେ ଯଦି ଦେଖିବା ତାହେଲେ ଅପସନ୍ ସି ହେବ ତା ରାଇଟ୍ ଆନ୍ସର୍, F5। ଆମେ F5 କିକୁ ଡାଇରେକ୍ଟ ପ୍ରେସ୍ କରିଦେଲେ କମ୍ପ୍ୟୁଟର ପୁରା ରିଫ୍ରେଶ୍ ହେଇଯାଏ, ପୁଣି ଆମେ ଯାହା ଯେମିତି କାମ କରିବା କଥା ସେମିତି ଆମେ କାମ କରୁ। ବାକି ଫଙ୍କସନ୍ କିରେ ତ ଅଲଗା ଅଲଗା ଫଙ୍କସନ୍ ଅଛି, ସେଗୁଡ଼ାକ ଆପଣ ଦେଖିନେବେ। ମୁଁ ଗୋଟେ ଭିଡ଼ିଓ ସିରିଜ୍ରେ ତାକୁ ଛାଡ଼ିବି ନେକ୍ସଟ ଟାଇମ୍ରେ, ଆପଣ ଦେଖିନେବେ ସବୁଯାକ ଫଙ୍କସନ୍ କିର କ'ଣ କାମ, ଏଗୁଡ଼ା ବି ଦେଖିନିଅନ୍ତୁ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାୟ ବି ଆସୁଛି। ଏବେ ଦେଖିବା 179, if the displayed system time and date is wrong, you can reset it using dash. ଯଦି ଗୋଟେ ଡିସପ୍ଲେ ସିଷ୍ଟମ୍ରେ ବା କମ୍ପ୍ୟୁଟର ସିଷ୍ଟମ୍ରେ ଟାଇମ୍ ଆଉ ଡେଟ୍ଟା ରଙ୍ଗ ଥାଏ ତାହେଲେ ଆମେ ତାକୁ ରିସେଟ୍ କେମିତି କରିପାରିବା? ପିଲାମାନେ କ'ଣ କରିଦିଅନ୍ତି ନା କ୍ୟାଲେଣ୍ଡରରେ ପ୍ରାୟ ରାଇଟ୍ ଲଗେଇ ଦିଅନ୍ତି, କିନ୍ତୁ କ୍ୟାଲେଣ୍ଡର ଆସିବ ରଙ୍ଗ। କ୍ୟାଲେଣ୍ଡର ତ ଆମେ ଡେଟ୍ କେବଳ ଆମେ ସେଟ୍ କରିପାରିବା ନା, କିନ୍ତୁ ଟାଇମ୍ ଆମେ ସେଟ୍ ତ କରିପାରିବାନି କ୍ୟାଲେଣ୍ଡରରୁ। ତେଣୁ କେଉଁଟା ହେବ ତାର ରାଇଟ୍ ଆନ୍ସର୍? ତ 179ର ରାଇଟ୍ ଫାଇଲ୍, ରାଇଟ୍ ଫାଇଲ୍ ତ ହେବନି, ଏଇଟା ତ ରଙ୍ଗ ଆସିବ, ରାଇଟ୍ ବି ରଙ୍ଗ ଆସିବ। ତାହେଲେ ଅପସନ୍ ଡି ହେବ ତା right answer, none of these. ଏଗୁଡ଼ା କିଛି ବି ହେବନି। ଯଦି ଏଠି କଣ୍ଟ୍ରୋଲ ପ୍ୟାନେଲ୍ ଦେଇଥାନ୍ତା ତାହେଲେ ଏଇଟା ହେଇଥାନ୍ତା ଆମର ରାଇଟ୍ ଆନ୍ସର୍। ଏଇଟା ମନେ ରଖିଥାନ୍ତୁ। ଆମେ କଣ୍ଟ୍ରୋଲ ପ୍ୟାନେଲକୁ ଯାଇକି ଆମେ ଡେଟ୍ ଆଉ ଟାଇମ୍ ଆମେ କ'ଣ କରିବା ନା ସେଠି ସେଟଅପ୍ କରିକି ତାକୁ ଆଉଥରେ ରିସେଟ୍ କରିପାରିବା। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେବ option D, none of these. Question number 180, Windows displays various options to shut down, which suitable at the end of day? ଆମେ ୱିଣ୍ଡୋ ଗୁଡ଼ାକ ଡିସପ୍ଲେ ହୁଏ various options to shut down. Shut down କରିବା ପାଇଁକି ଆମର ୱିଣ୍ଡୋ ଗୁଡ଼ାକ କ'ଣ ହୁଏ ନା ଡିସପ୍ଲେ ହୁଏ। ତାହେଲେ which is suitable at the end of the day? ତାହେଲେ ଏଣ୍ଡ ଅଫ୍ the ଡେରେ ଆମକୁ କେଉଁଟା ଆମକୁ ସୁଇଟେବଲ୍ ଲାଗେ ଆମେ ତାକୁ କମ୍ପ୍ୟୁଟରକୁ ଏଣ୍ଡ କରିବା ପାଇଁକି?
ଜେନେରାଲି ଆମେ କମ୍ପ୍ୟୁଟରକୁ ଏଣ୍ଡ କରିବା ପାଇଁକି ବା କମ୍ପ୍ୟୁଟରକୁ ପୁରା ସୁଇଚ୍ ଅଫ୍ କରିବା ପାଇଁ, ସଟ୍ଡାଉନ୍, ପୁରା ସୁଇଚ୍ ଅଫ୍ କରିବା ପାଇଁକି ଆମେ କ'ଣ କରୁ ନା ସଟ୍ଡାଉନ୍ କରିଦେଉ। ସଟ୍ଡାଉନ୍ କଲେ କମ୍ପ୍ୟୁଟର ସିଷ୍ଟମ୍ ପୁରା ଅଫ୍ ହେଇଯିବ, ଯେଉଁଟାକି ଆମର ଏଣ୍ଡ ଅଫ୍ the day ଆମେ ବୋଲି କହିବା। ଆଉ ବାକି ହେଉଛି ସ୍ଲିପ୍ ମୋଡ଼୍। ସ୍ଲିପ୍ ମୋଡ଼୍ ମାନେ ଆମର କମ୍ପ୍ୟୁଟରକୁ ଆମେ ସ୍ଲିପ୍ ମୋଡ଼୍କୁ ମାନେ ଶୋଇଥିବ କିନ୍ତୁ କାମ କରୁଥିବ, କିନ୍ତୁ ଆମର ମନିଟରରେ କିଛି ଡିସପ୍ଲେ ହେବନି, ସେଇଟା ହେଉଛି ଆମର ସ୍ଲିପ୍ ମୋଡ଼୍। ହାଇବରନେଟ୍ ବି ସେଇ ସ୍ଲିପ୍ ଟାଇପ୍ର ମୋଡ଼୍, ଯେଉଁଟାକି ଆମର ବିରେ ଯାହା କାମ କରୁଛି, ସିରେ ବି ସେଇ ଟାଇପ୍ର ଟିକେ କାମ କରିବ ହାଇବରନେଟ୍, ସେଇ ସ୍ଲିପ୍ ଟାଇପ୍ର ମୋଡ଼୍। କିନ୍ତୁ ଏଇଟା ଗୋଟେ ଅଲଗା ଅପସନ୍, ଆର ଫଙ୍କସନ୍ ଅଲଗା ଅଛି। ତାପରେ ଡି ଅଛି ରିଷ୍ଟାର୍ଟ। ରିଷ୍ଟାର୍ଟ ମାନେ ଆମେ ଜାଣିଛେ, ଯଦି ଆମେ କୌଣସି ଫାଇଲ୍ ଆମେ ଇନଷ୍ଟଲ୍ କରୁଛେ କି ଇଏ କରୁଛେ, ଯଦି କମ୍ପ୍ୟୁଟର କିଛି ଆମର ଡିସପ୍ଲେ କିଛି ରଙ୍ଗ ଆନ୍ସର୍ କରେ, ତାହେଲେ ଆମେ କ'ଣ କରୁଛୁ ନା କମ୍ପ୍ୟୁଟରକୁ ଆଉଥରେ ରିଷ୍ଟାର୍ଟ କରିଦେଉଛୁ। ରିଷ୍ଟାର୍ଟ କରିଦେଲେ ଯେକୌଣସି ଫାଇଲ୍ ବି ଇଏ ହେବ, ତାର ସେଇଟା ଅଟୋମେଟିକାଲି ସିଏ ଆଉ କମ୍ପ୍ୟୁଟର ଆମର ରଙ୍ଗ ହେବନି, ଆମର ଆସିଯିବ ସବୁ ଡିସପ୍ଲେ ଗୁଡ଼ାକ। ତେଣୁ ଏଇଟା ଆସିବ ଆମର ରିଷ୍ଟାର୍ଟର କାମ। ତାପରେ ସଟ୍ଡାଉନ୍ ତ ଆମେ ଜାଣିଗଲେ। ସଟ୍ଡାଉନ୍ କଲେ ଆମର ଏଣ୍ଡ ଅଫ୍ the day ବା କମ୍ପ୍ୟୁଟର ଏଣ୍ଡ ହେଇଯାଏ ବା ଆମର ସୁଇଚ୍ ଅଫ୍ ହେଇଯାଏ, ସିଷ୍ଟମ୍ ପୁରା ଏଣ୍ଡ ହେଇଯାଏ। ତେଣୁ ଏଇଟା ଆସିବ ତାର ସବୁ ଫଙ୍କସନ୍। ତେଣୁ ଏପଟେ ଆପଣ ଜାଣିଗଲେ, 180 କୋଶ୍ଚିନ୍ସ ଆମେ ସବୁ ଡିସ୍କସନ୍ କରିଗଲେ। ଯେତକ ସିରିଜ୍ର ଯେତକ ସାରା କୋଶ୍ଚିନ୍ ଆସିଥିଲା, ଆମର 40 କୋଶ୍ଚିନ୍ସ ଥିଲା ଏଇ ସିରିଜ୍ରେ। ଆପଣମାନେ ନିଶ୍ଚିନ୍ତ ଭାବରେ ହେଭିଲି ପ୍ରାକ୍ଟିସ୍ କରନ୍ତୁ। ଗୋଟେ, ଦୁଇଟା, ତିନିଟା ଏକ୍ଜାମ୍ ସରିଗଲା, ଦୁଇଟା, ତିନିଟା, ଚାରିଟା ଏକ୍ଜାମ୍ ଦେଇଦେଲି, ତାପରେ ଆଉ ପେସେନ୍ସ ନାହିଁ, ମୁଁ ବସି ପଡ଼ିବି ଘରେ, ନାଇଁ, ସେମିତି କିଛି କରନ୍ତୁନି। ଆପଣ ନିଶ୍ଚିନ୍ତ ଭାବରେ ଇଫୋର୍ଟ ଜାରି ରଖନ୍ତୁ ଆଉ ଯେମିତି ଲେବର କରୁଛନ୍ତି ସେମିତି ଲେବର କରନ୍ତୁ। ଯେତେ ସାରା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉଛି, ସେଗୁଡ଼ା ବି କରନ୍ତୁ, କାରଣ failure is the pillar of success. Failure ଯଦି ଆମେ ଥରେ, ଦୁଇଥର, ତିନିଥର, ଚାରିଥର ହେଉଛନ୍ତି, ତାହେଲେ ଟ୍ରାଏ କରନ୍ତୁ ମୁଁ କେମିତି ସକ୍ସେସ୍ ହେବି। ତ ଆପଣ ଯଦି ଥରେ ଫେଲୁଅର୍ ହେଇଯାଉଛନ୍ତି, ତ ଆପଣ ଭାବୁଛନ୍ତି ଆଉ ହେବନି, ତେଣୁ ମୁଁ ସେଇଠି ରହିଯିବି, ଆଉ ଆଗକୁ ଆଉ ପ୍ରାକ୍ଟିସ୍ କରିବିନି, ନା, ଏମିତି କେବେ କରନ୍ତୁନି। ନିଶ୍ଚିନ୍ତ ଆପଣଙ୍କର କିଏ ଜାଣିଲା, ଯଦି ଲକ୍ ଆପଣଙ୍କ ସାଥ ଦେବ, ନିଶ୍ଚିନ୍ତ ତିନି କି ଚାରିଥରରେ ଆପଣଙ୍କର ଲକ୍ ସାଥ ଦେଲେ ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ନିଶ୍ଚୟ କ୍ଲିୟର କରିବେ କି ଆପଣଙ୍କର ନିଶ୍ଚୟ କୌଣସି ନା କୌଣସି ଇଏରେ ଆପଣଙ୍କର ବାଜିଯିବ ଆପଣ ଏକ୍ଜାମ୍ ଦେଲାବେଳେ। ତେଣୁ ଆପଣ ଇଫୋର୍ଟଟା ଯେମିତି ଦେବା କଥା ସେମିତି ଦିଅନ୍ତୁ, ଲେବର ଯେମିତି କରୁଛନ୍ତି ସେମିତି ଲେବର କରନ୍ତୁ, ପ୍ରାକ୍ଟିସ୍ ଯେମିତି କରୁଛନ୍ତି ସେମିତି କରନ୍ତୁ। ଆଉ ଯଦି ଆମର ଚ୍ୟାନେଲ୍ ଗୋଟେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଇ ଭିଡ଼ିଓ ସିରିଜ୍ ଗୁଡ଼ାକ ପାଇବା ପାଇଁ। ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ସବୁ ଆପଣମାନେ ଯେତେ ସାରା ପ୍ରିଭିୟସ୍ କୋଶ୍ଚିନ୍ ସବୁ ଅଛି, ତାକୁ ସବୁ ଭଲ ଭାବରେ ପ୍ରାକ୍ଟିସ୍ କରି ନିଅନ୍ତୁ। କାରଣ ପ୍ରିଭିୟସ୍ରେ ଯଦି ଆମେ 500 600 କୋଶ୍ଚିନ୍ ପାଇଯାଉଛେ, ତାହେଲେ ସେଥିରୁ ବି ପ୍ରାକ୍ଟିସ୍ କଲେ 50% କି 60% ଆମର ରିପିଟ୍ ହେବାର ବହୁତ ଚାନ୍ସ ଅଛି। ଯଦି 50-60% ଆମର ରିପିଟ୍ ହେଇଗଲା, ବାକି ଜିନିଷ ଆମେ ଯଦି ଟିକେ ଏଫୋର୍ଟ ଦେଇଦେବା, ତାହେଲେ ଆମର କମ୍ପ୍ୟୁଟର, କେବଳ କମ୍ପ୍ୟୁଟର ପାର୍ଟରେ ଆମର ମାର୍କ ଆସିଯିବ। ବାକି ସବଜେକ୍ଟ ଗୁଡ଼ାକ ଆପଣ ସେଇ ଟାଇପ୍ର ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଦିନେ ନା ଦିନେ ଆପଣ ସକ୍ସେସ୍ ହେବେ। ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓ ସିରିଜ୍ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ଆପଣ ସବୁ ଭିଡ଼ିଓ ସିରିଜ୍ ଗୁଡ଼ାକ ଦେଖନ୍ତୁ, ଯେଉଁ ଯେଉଁ ସବଜେକ୍ଟର ଆମର କେଏମ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଛଡ଼ା ହେଇଛି, ପ୍ରୋଭାଇଡ଼ କରାହେଇଛି। ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ରହିଲି, thank you, best of luck.